ଜିତିଲା ଜୀବନ। ବୋରୱେଲରୁ ଜୀବିତ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ସାର୍ଥକ ହେଲା ଦୀର୍ଘ 8 ଘଣ୍ଟାର ପରିଶ୍ରମ। ଉଦ୍ଧାର ପାଇଁ ପ୍ରଶାସନ ଲଗାଇ ଦେଇଥିଲା ପୁରା ଦମ। ଲୁହା ପାଇପକୁ ଆରିରେ କାଟି ଶିଶୁକୁ ଭିଡ଼ି ଆଣିଥିଲେ। ଉଦ୍ଧାର ପରେ ପରେ ଆମ୍ବୁଲାନ୍ସ ଯୋଗେ ଶିଶୁକୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ମିଳିତ ଉଦ୍ୟମ ପରେ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଲାରିପାଲି ଗାଁରେ। ଏହି ଗାଁ ନିକଟ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲରେ ପଡ଼ିଥିଲା ନବଜାତକଟି। 16 ଫୁଟର ପରିତ୍ୟକ୍ତ ବୋରୱେଲ ଭିତରେ ଫସିଥିଲା କଅଁଳ ଜୀବନ। କେହି ଛୁଆଟିକୁ ଜନ୍ମ କରିବା ପରେ ବୋରୱେଲ ଭିତରେ ପକାଇ ଚାଲିଯାଇଥିବା ସନ୍ଦେହ କରାଯାଉଛି। ହେଲେ ଗାତରେ ଫସିଥିବା ଶିଶୁର ଜୀବନ ବଞ୍ଚାଇବାକୁ ଜାରି ରହିଥିଲା ଉଦ୍ୟମ। ଅଗ୍ନିଶମ, ଓଡ୍ରାଫ୍, ଡାକ୍ତର, ପ୍ରଶାସନ ସମସ୍ତଙ୍କର ଉଦ୍ୟମରେ ଶିଶୁଟିର ଉଦ୍ଧାର ହୋଇପାରିଛି। ରେସ୍କ୍ୟୁ ଅପରେସନ ବେଳେ ଶୀତ ଲାଗୁଥିବାରୁ ବୋରୱେଲ ଭିତରକୁ ପ୍ରଥମେ 100 ୱାଟ୍ର ବଲ୍ବ ପଠାଯାଇଥିଲା। ସାମାନ୍ୟ ଉଷୁମ ଲାଗିଲା ପରେ ବୋରୱେଲ ଭିତରେ ଛୁଆ କାନ୍ଦ ଶୁଭିଥିଲା। ଏହାପରେ ଉଦ୍ଧାର ପାଇଁ 100 ଗୁଣ ଉତ୍ସାହରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଟିମ୍। ବୋରୱେଲ ପାଇପ୍ କଟାଯାଇ ଛୁଆକୁ ଉଦ୍ଧାର କରାଯାଇଥିଲା।
ସବୁ ବେଶୀ ଏଫର୍ଟ ରହିଲା ଯୋଉ ଆମେ ଫାୟାର ଟିମ୍ଟା, ଉଡ୍ରାଫ ଟିମ୍ଟା ଯୋଉ ରହିଥିଲେ, ସେମାନେ ଗାଁରେ ଲୋକ ଆଖପାଖି ଥିଲେ, ସେ ବହୁତ ଗୁଡ଼ା ଜିନିଷ ଅନେକ ଗୁଡ଼ା ଜିନିଷ ଦରକାର ପଡ଼ିଲେ ସେମାନେ ନିଜରେ ବି ସେମାନେ ଏଜ୍ ଏ ହ୍ୟୁମାନ୍ ୱାର୍କ ଯେତେଟା ରହିବା କଥା ସେମାନେ ବି ବହୁତ ସପୋର୍ଟ ଦେଇଛନ୍ତି। ତ ସ୍ପେଶାଲି ମ୍ୟାକ୍ସିମମ୍ ଧନ୍ୟବାଦ ଯିବ ସେ ଟିମ୍ଟାକୁ, ଲୋକମାନଙ୍କୁ। ପ୍ରଶାସନ ତ ସବୁଥିରେ ସେମିତି ଦାୟିତ୍ୱ ରହୁଛନ୍ତି। ପ୍ରଶାସନର ଦାୟିତ୍ୱ ସବୁଥିରେ ଆମେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲୁ। ଯେତେଟା ଜିନିଷ କୋଅର୍ଡିନେଟ୍ କରିବାର ଥିଲା ସେଟା କରିଛୁ। ଯେବେ ଏମିତି ସାଙ୍ଗେ ସାଙ୍ଗେ ଆମେ ଭିମସାରକୁ ଅଲରେଡ଼ି ଆଲର୍ଟ ମୋଡ଼ରେ ରଖିଦେଇଥିଲୁ, ଗ୍ରୀନ୍ କରିଡୋର କରିକି ଆମେ ପାର୍ଟଟା କରିଛୁ। ସେ ହିସାବରେ ଫାଇନାଲି ସକ୍ସେସଫୁଲ ହେଲା। ଯୋଉ ଟେକ୍ନିକାଲ ଟିମ୍ ଭୁବନେଶ୍ୱରରୁ ଆସିଥିଲା ସ୍ପେଶାଲି କ୍ୟାମେରା ବିଷୟରେ, ତାଙ୍କ ତରଫରୁ ବି ଆମେ ସ୍ପେଶାଲି और ବେଶୀ ମୋଟିଭେସନ ପାଇଲୁ କି ଯୋଉ ସମୟ ଆମର ଅପରେସନ ଏଣ୍ଡିଂ ହେବାର ଥିଲା ସେ ସମୟ ଆମେ ତାକୁ ସପୋର୍ଟ ଆମେ ପାଇଲୁ କି ସେ ଏବେ ବି ଜୀବିତ ଅଛି, ତ ମୋଟିଭେସନ ବଢିବ।
ବର୍ତ୍ତମାନ ତଦନ୍ତ ହେବ କି ନାହିଁ ସାର୍? ଶିଶୁ କନ୍ୟାଟି କାହାର, କିଏ ଫିଙ୍ଗିଥିଲା, କୋଉଠୁ ଆସିଥିଲା?
ସେ ତ ଅବଭିୟସଲି ତଦନ୍ତର ବିଷୟ ଅଛି, ବଟ୍ ପ୍ରାଥମିକ ବିଷୟ ଏଟା ଥିଲା। କାଲିରୁ ଆମର ସେ ତଦନ୍ତ ଷ୍ଟାର୍ଟ ହେଇଯିବ। ସେ ସମୟରେ ଆମେ ଲୋକ ଲୋକର ସାହାଯ୍ୟ ରହିବ। और ଆପଣ ମିଡିଆ ଥ୍ରୁ ବି ଆମେ ସେ ଆହ୍ୱାନ କରୁଛି କି ଯଦି କେହି ଲୋକ ପାଖରେ ଯଦି ଏମିତି ଖବର ଥିବ, ସେ କାଇଣ୍ଡଲି ପୁଲିସକୁ ୟା ପ୍ରଶାସନକୁ ଜଣାନ୍ତୁ।
ପ୍ରଥମେ ମା ସମଲେଶ୍ୱରୀଙ୍କୁ ମୁଁ ପ୍ରାର୍ଥନା କରୁଛି ସେ ଛୁଆଟା ଜୀବିତ ଅବସ୍ଥାରେ ବଞ୍ଚିଯାଉ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଓଡ୍ରାଫ ଟିମ୍, ଆମର ଅଗ୍ନିଶମ ବାହିନୀ, ଡାକ୍ତର, ପୁଲିସ ଆଉ ଜନସାଧାରଣ ସମସ୍ତଙ୍କୁ। ମା ସମଲେଶ୍ୱରୀକୁ ଆଉ ଥରେ ପ୍ରାର୍ଥନା କରୁଛି, ଜଗନ୍ନାଥ ପ୍ରଭୁକୁ ପ୍ରାର୍ଥନା କରୁଛି ସେ ଛୁଆଟା ଜୀବିତ ଅବସ୍ଥାରେ ରହୁ। ଝିଅ ଛୁଆଟେ ବାହାରିଛି।
ରାଜ୍ୟ ସରକାରଙ୍କୁ କଣ କହିବେ ଯୋଉ ସମୟରେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛୁ, ସେ ଭୁବନେଶ୍ୱରରୁ ଆପଣଙ୍କର କ୍ୟାମେରା ପଠେଇଥିଲେ।
ଟିମ୍, ଓଡ୍ରାଫ ଟିମ୍।
ଓଡ୍ରାଫ ଟିମ୍ ଆସିକି ଏତେ କଷ୍ଟରେ ଯେଉଁ ଛୁଆକୁ କାଢିଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ ଦଉଛୁ।
सर, अब किसी के जान बचाना तो बहुत चैलेंजिंग होगा ना सर।
कैसे कैसे पाइप का कैसे काटे, कैसे किए थोड़ा?
सबसे पहले तो हम खड्डा खड्डा किए, ये 16 फीट के अंदर था, खड्डा किए। उसके बाद हम लोग उसको आरी से काटे थे, आरी से काटे थे। आरी से काटने के बाद उसके बाद हमारा जो लुक का सामान, जो इक्विपमेंट है ना, उससे थोड़ा फाड़ने के बाद उसके अंदर हाथ डाले। सबसे पहले उसे सेफ्टी लगा के थे, हाथ डाले थे। उसके बाद जितना भी उसका इंग्रेडिएंट है वो निकाले सर, इस तरह से आ रहा।
गड्ढा किए, कितना गड्ढा किए?
16 feet sir.
16 feet.
16 feet.
बच्चा कितना फीट में था?
बच्चा था 14 फीट में सर। अगर 16 फीट वो सेम सेम होता तो लगे रिस्क होता था ना। 14 फीट में था सर बच्चा।
तो बच्चा पूरा सुरक्षित निकला?
एकदम सुरक्षित सर। लड़की था सर, लड़की था सर। ठीक है, ठीक है सर, और बाकी बात बाद में करते हैं सर। ठीक है सर।
ସାର୍, କାର୍ଯ୍ୟ ଆମକୁ ମେସେଜ ଆସିଲା ପରେ ମୁଁ ମୋ ଟିମ୍ ନେଇକି, HOD ବି ଆସିଥିଲେ ଆମର, ସମସ୍ତେ ଏଠି ସବୁ ହେଲ୍ପ କଲୁ। ଆଉ ବହୁତ ଟାଇମ୍ ପରେ ରେସ୍କ୍ୟୁ ଯାହା ହଉ ସକ୍ସେସ୍ ହେଲା ଜଗନ୍ନାଥଙ୍କର କୃପାରୁ। ଯାହା ହଉ ଜୀବିତ ଅଛି, ସେଟା ଗୋଟେ ବଡ଼ ଖୁସିର କଥା ଆଜ୍ଞା। ଆଉ ଯେତିକି ବି ଆମର ଓଡ୍ରାଫ ଟିମ୍ ହଉ କି ଫାୟାର ସର୍ଭିସର ଯେତିକି ଲୋକ ସେଥିରେ କାର୍ଯ୍ୟରତ ଥିଲେ, ତାଙ୍କର ନିଷ୍ଠାପଣ ପାଇଁ ହିଁ ଛୁଆଟି ଜୀବିତ ଆକାରରେ ଉଦ୍ଧାର ହେଲା। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଛୁଆଟି ତାର ଭବିଷ୍ୟତ ଯୋଉ ଉଜ୍ଜଳମୟ ହଉ।
ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଶ୍ରବଣ, ନବଜାତଟି ଏବେ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛି, ତାର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ନବଜାତ ଶିଶୁଟି ଉଦ୍ଧାର ପରେ ତାକୁ ସିଧାସଳଖ ପ୍ରଥମେ ରେଙ୍ଗାଲି CSC କୁ ଅଣାଯାଇଥିଲା, ତାର ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ଏହାକୁ ତୁରନ୍ତ ତାପରେ ଗ୍ରୀନ କରିଡର ରେ ତାକୁ ବୁର୍ଲା ଭୀମସାରକୁ ନିଆଯାଇଥିଲା ଏବଂ ଭୀମସାର SNCU ବିଭାଗରେ ବର୍ତ୍ତମାନ ଶିଶୁଟି ଚିକିତ୍ସିତ ହେଉଛି, ସୁସ୍ଥ ରହିଛି। 10 ଜଣିଆ ଟିମ୍ ଗଠନ କରାଯାଇଛି। ନିଜେ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ଲାଲମୋହନ ନାୟକ ଏହାର ତଦାରଖ କରୁଛନ୍ତି ଏବଂ ବିଭିନ୍ନ ବିଭାଗର ଡକ୍ଟର ମାନେ ରହିଛନ୍ତି। ଶିଶୁଟିର ଯେମିତି ପହଞ୍ଚିଲା, ଶିଶୁଟିକୁ ପ୍ରଥମେ ସାଲାଇନ ଲାଗିଥିଲା ଏବଂ ଯେହେତୁ ଶିଶୁଟି ଖାଇ ନଥିଲା ଦୀର୍ଘ ସମୟ ଧରି, ତେଣୁ ତାଙ୍କୁ ସାଲାଇନ ଦ୍ୱାରା ଖାଦ୍ୟ ଦିଆଯାଇଥିଲା। ସାଲାଇନ ଦିଆଯିବା ପରେ ଶିଶୁଟି ପ୍ରାୟ ରାତି 2ଟା ପରେ ପୁଣି କାନ୍ଦିଥିଲା। 2ଟା ପରେ ଥିବା ଯୋଉ ଷ୍ଟାଫ ନର୍ସ ଯୋଉମାନେ ରହିଛନ୍ତି, ଷ୍ଟାଫ ନର୍ସ ମାନେ ତାକୁ ପୁଣି ଖାଇବାକୁ ଦେଇଥିଲେ। ଶିଶୁଟି ଯେହେତୁ ସଦ୍ୟଜାତ ଶିଶୁ, ତେଣୁକରି ସେ ସାଲାଇନ ହିଁ ତାକୁ ତା ଖାଦ୍ୟ ରୂପେ ବ୍ୟବହାର କରାଯାଇଛି ବର୍ତ୍ତମାନ। ଏବଂ ଶିଶୁଟି ବର୍ତ୍ତମାନ ସକାଳ 6ଟାରେ ପୁଣି ଆଉଥରେ ସାଲାଇନ ଲାଗିଛି। ଯୋଉ ରାତି ପ୍ରାୟ ଭୋର 4ଟାରୁ 4:30 ସମୟରେ ପୁଣି କାନ୍ଦିଥିଲା ଶିଶୁଟି ଏବଂ ଯୋଉ ନର୍ସ ମାନେ ତାର ଅଛନ୍ତି, ସେଠାରେ ଉପସ୍ଥିତ ରହିଛନ୍ତି, ସେମାନେ ତାର ସମସ୍ତ କାର୍ଯ୍ୟ କରିଥିଲେ ଏବଂ ଶିଶୁଟି ଯାହା ସକାଳୁ ଯାହା ଖବର ଆସିଲା, ଶିଶୁଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛି। ଯେହେତୁ ସେ ପାଇପ୍ ଭିତରେ ପଡି ଦୀର୍ଘ ସମୟ ଧରି ରହିଥିଲା, ତେଣୁ ତା ଦେହରେ କିଛି ଆଞ୍ଚୁଳା ଦାଗ ରହିଛି। ବାକି ସେ ତାହା ଡକ୍ଟର କହୁଥିଲେ ତାହା ଠିକ ହେଇଯିବ। ଏବଂ ଯେହେତୁ ସଦ୍ୟଜାତ ଶିଶୁଟି ରହିଥିଲା, ଇନଫେକ୍ସନ ର ଭୟ ରହିଥିଲା, ପାଇପ୍ ଭିତରେ ରହିଥିଲା, ଦୀର୍ଘ 50-60 ବର୍ଷ ପୁରୁଣା ଏହି ନଳକୂପଟି, ତେଣୁକରି ଇନଫେକ୍ସନ ର ଭୟ ରହିଛି। କିନ୍ତୁ ଭଗବାନଙ୍କ କୃପାରୁ କୌଣସି ପ୍ରକାର ଇନଫେକ୍ସନ ତା ଦେହରେ ନାହିଁ। ବର୍ତ୍ତମାନ ଶିଶୁଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ରହିଛି।
ଶିଶୁଟିର ପରିବାର ଲୋକ କେହି ନାହାନ୍ତି, କାହାର ତତ୍ତ୍ୱାବଧାନରେ ଏବେ ପରୀକ୍ଷା ନିରୀକ୍ଷା ଚାଲିଛି, ଟ୍ରିଟମେଣ୍ଟ ଚାଲିଛି?
ଦେଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏ ଘଟଣାକୁ ତଦାରଖ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୁର୍ଲା ଭୀମସାରର ଯୋଉ ଡକ୍ଟର ଟିମ୍ ଯୋଉ ଗଠନ କରାଯାଇଛି, ସେ ଡକ୍ଟର ଟିମ୍ ହିଁ ଏହାର ବର୍ତ୍ତମାନ ଦେଖାଶୁଣା କରିବେ। ଏଥିପାଇଁ 2 ଜଣ ନର୍ସକୁ 24 ଘଣ୍ଟା ସେ ଶିଶୁଙ୍କ ସହ ରହିବା ପାଇଁ କୁହାଯାଇଛି ଏବଂ ସେଇ ନର୍ସ ମାନେ ହିଁ ଯୋଉ ପର୍ଯ୍ୟନ୍ତ ଶିଶୁଟି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ନ ହବ, ସେଇ ପର୍ଯ୍ୟନ୍ତ ଭୀମସାର ଏସଏନସିୟୁ ବିଭାଗରେ ନର୍ସଟି ରହିବ। ଏହାପରେ ଜିଲ୍ଲା ପ୍ରଶାସନ ତାକୁ କଣ କାହାକୁ ଦେବ, କଣ କରିବ, ସେ ନେଇ ପରେ ସେ ଚିନ୍ତା କରିବ। ଏବଂ ସେପଟେ ପୋଲିସ ବିଭାଗ ମଧ୍ୟ ବର୍ତ୍ତମାନ ଶିଶୁଟିର ପରିବାର ଲୋକ କିଏ ତାକୁ ଖୋଜାଖୋଜି ଆଜିଠୁ ଆରମ୍ଭ କରିବେ। ଏବଂ ସେଇ ଗାଁ ଯୋଉ ଅଞ୍ଚଳରେ ଏ ଘଟଣାଟି ଘଟିଲା, ଲାରିପାଲି ଅଞ୍ଚଳରେ ଏବଂ ସେ ଶ୍ରୀରାମ ଜଙ୍ଗଲରେ, ସେ ଆଖପାଖ ଅଞ୍ଚଳରେ ସେଭଳି କୌଣସି ମହିଳାଙ୍କୁ ଦେଖାଯାଇଥିଲା କି, ଏବଂ ଅନେକ ପ୍ରଶ୍ନ ରହିଛି। ବର୍ତ୍ତମାନ ତା ପରିବାରକୁ ମଧ୍ୟ ଖୋଜାଯିବ। ଶିଶୁଟିର ପୋଲିସ ସେଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେ ସମ୍ବଲପୁର ଏସପି କାଲି ସୂଚନା ଦେଇଥିଲେ ରାତିରେ। ଏବଂ ଆମେ ପ୍ରାଥମିକତା ଦଉଛୁ ପ୍ରଥମେ ଶିଶୁଟିକୁ କିଭଳି ସୁସ୍ଥ ରହିବ ଏବଂ ଏହାପରେ
ଶିଶୁଟି ସୁସ୍ଥ ହେବା ପରେ କୋଉଠି ରହିବ ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି ପ୍ରାୟ 6ରୁ 7 ଦିନ ପର୍ଯ୍ୟନ୍ତ ବୁର୍ଲା ମେଡିକାଲରେ ଶିଶୁଟି ରହିବ। ଏହାପରେ ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ଚାଇଲ୍ଡ ଲାଇନ କୁ ହସ୍ତାନ୍ତର କରାଯିବ ଏବଂ ଚାଇଲ୍ଡ ଲାଇନ ଶିଶୁଟିକୁ ନିଶ୍ଚିତ ରୂପେ ସମ୍ବଲପୁରରେ ଯୋଉ ଦୁଇଟି ଆଶ୍ରମ ରହିଛି ସେ ଆଶ୍ରମରେ ହିଁ ରଖାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି କେଉଁଠି ରହିବ ଏବଂ ଚାଇଲ୍ଡ ଲାଇନ ର ସଦସ୍ୟମାନେ ଆଜି ନିହାତି ଭାବେ ବୁର୍ଲା ଭୀମସାରକୁ ଯିବେ।
ବିଲକୁଲ, କିନ୍ତୁ ଏ ଭିତରେ ଗୋଟେ ବଡ ଆଶ୍ୱସ୍ତି, ଶିଶୁଟି ସୁସ୍ଥ ଅଛି, ଇଏ ଗୋଟେ ବଡ ଆଶ୍ୱସ୍ତି କୁହାଯାଇପାରେ। ସମସ୍ତେ ତାର ଦୀର୍ଘାୟୁ କାମନା କରୁଛନ୍ତି।